ଚାଷ ଜମି ହିଡ଼ରେ ଗଞ୍ଜେଇ ଚାଷ। ପୁରୀ ଜିଲ୍ଲା କଣାସରେ ପ୍ରଥମ ଥର ଏପରି ଗଞ୍ଜେଇ ଚାଷ ସାମ୍ନାକୁ ଆସିଛି। କଣାସ ନାନରା ଅଞ୍ଚଳରେ ଚାଷ ଜମି ହିଡ଼ରେ ଲାଗିଥିବା ଶହ ଶହ ଗଞ୍ଜେଇ ଗଛକୁ ନଷ୍ଟ କରିଛନ୍ତି ଅବକାରୀ ବିଭାଗର କର୍ମଚାରୀ। ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ଏସ୍ପି। 15 ଜଣିଆ ଟିମ୍କୁ ଏହି ଗଞ୍ଜେଇ ଚାଷ ନଷ୍ଟ କରିବାକୁ ପ୍ରାୟ 5 ଦିନ ସମୟ ଲାଗିବ। ସେପଟେ ଏତେ ପରିମାଣର ଗଞ୍ଜେଇ ଚାଷ କିଏ କିଏ କରୁଥିଲେ, କେତେ ଦିନ ଧରି ଏଭଳି ଗଞ୍ଜେଇ ଚାଷ କରାଯାଉଥିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଚାଷ ହେଉଥିବା ଜମି ମାଲିକମାନେ ଫେରାର ହୋଇଯାଇଛନ୍ତି। ପ୍ରଥମ ଦିନରେ 5000 ଗଛ ନଷ୍ଟ କରି ଅପରେସନ ବନ୍ଦ ରଖିଥିବା ବେଳେ ଆସନ୍ତାକାଲି ପୁଣି ଗଞ୍ଜେଇ ଚାଷ ନଷ୍ଟ କରାଯିବ ଅବକାରୀ ବିଭାଗ ପକ୍ଷରୁ।
ଗଞ୍ଜେଇ ଚାଷ ବୋଲେ ଆମେ କେବେ ବି ଆଶା କରିନଥିଲୁ। ଯାହା ହଉ, ବିଶେଷତଃ ଆମେ ଏଇ ଜାଗାଟାକୁ ପାଇଛୁ, ଯାହାକି 5000 ଗଛରୁ ଅଧିକ କାଟିଛୁ ଏବଂ 15 ଜଣ ଲୋକ ସକାଳୁ ମୋର୍ ଦେନ୍ 4 ଆୱାର୍ସ ଲାଗି ରହିଛୁ। ଆହୁରି 5 ଦିନ କଣ୍ଟିନ୍ୟୁଅସ୍ ଲାଗି ରହିବ ଏବଂ ଆର ମୂଲ୍ୟ ମିନିମମ୍ 3 କୋଟି ଟଙ୍କାରୁ ଅଧିକ ହେବ।
ଏନେଇକି ଅଧିକ ଆଲୋଚନା କରିବା, ପିପିଲି ପ୍ରତିନିଧି ଦେବାଶିଷ ସିଂରାୟନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦେବାଶିଷ, କାହା ଜମିରେ ଲାଗିଥିଲା, କେତେ ଦିନ ଧରି ଲାଗିଥିଲା, ଏସବୁ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ଆଚ୍ଛା, ମାଲିକମାନଙ୍କ ସହିତ କିଛି ଯୋଗାଯୋଗ କଲାଣି ଅବକାରୀ ବିଭାଗ?
ଦେଖନ୍ତୁ ବନ୍ଦିତା, ଯଦି କହିବା ଆଜି ଅବକାରୀ ବିଭାଗ କୌଣସି ସୂତ୍ରରେ ଖବର ପାଇ କଣାସ ପାଣ୍ଡିଆକେରାରେ ଅଞ୍ଚଳରେ ପହଞ୍ଚିଥିଲା ଏବଂ ଯୋଉ ନାନକେରା ଅଞ୍ଚଳରେ ପାଖାପାଖି ଏକର ଏକର ଚାଷ ଜମିର ହିଡ଼ରେ ଯୋଉ ଗଞ୍ଜେଇ ଚାଷ କରାଯାଉଥିବା ଖବର ପାଇ ଯେତେବେଳେ ପହଞ୍ଚିଥିଲା, ସେ ଅଞ୍ଚଳରେ ଯେତେବେଳେ ଗଞ୍ଜେଇ ଚାଷ ମଧ୍ୟ ଦେଖିଥିଲା, ମଧ୍ୟ ସେ ମଧ୍ୟ ଗୋଟେ ପ୍ରକାର ହତଚକିତ ହେଇଥିଲା। ଯେହେତୁ ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ଗଞ୍ଜେଇ ଚାଷ କରାଯାଇଛି, ସେଥିପାଇଁ ମଧ୍ୟ ସେ ମଧ୍ୟ ଗୋଟେ ପ୍ରକାର ଆଚମ୍ବିତ ହେଇଥିଲା। ଯେହେତୁ ଅବକାରୀ ବିଭାଗର ଷ୍ଟାଫ ମାନେ ଅଛନ୍ତି, ପୋଲିସ ରହିଛି, ଏତେ ପରିମାଣରେ ଏଠି କିଭଳି ଗଞ୍ଜେଇ ଚାଷ କରାଗଲା, ସେ ମଧ୍ୟ ଗୋଟେ ପ୍ରକାର ବଡ ପ୍ରଶ୍ନ ସମସ୍ତ ମନରେ ସେତେବେଳେ ଉଙ୍କି ମାରିଥିଲା। ଏବଂ ଯେତେବେଳେ ଦେଖନ୍ତୁ ଯୋଉ ଗଞ୍ଜେଇ ଚାଷ ଯୋଉ ହିଡ଼ ମାନଙ୍କରେ ହଉଥିଲା, ଯୋଉ ଚାଷୀମାନେ ଥିଲେ, ସେ ଚାଷୀମାନେ ସେ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର କେହି କାହାର ମଧ୍ୟ ଦେଖା ମିଳିନଥିଲା। କିଭଳି ସେ ଅଞ୍ଚଳରେ ଏଇ ଗଞ୍ଜେଇ ଚାଷ ହେଲା, ହିଡ଼ରେ କିଭଳି ଗଞ୍ଜେଇ ଗଛ ଆସିଲା, ସେ ନେଇ ମଧ୍ୟ ଚାଷ ଜମି ମାଲିକଙ୍କ ଠାରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନି କି ସେମାନେ ମଧ୍ୟ ଅବକାରୀ ବିଭାଗ ସହିତ ସାକ୍ଷାତ କରିନାହାନ୍ତି। ସେମାନେ ମଧ୍ୟ ଘଟଣାସ୍ଥଳରୁ ଗୋଟେ ପ୍ରକାର ମଧ୍ୟ ଫେରାର ହେଇଯାଇଛନ୍ତି। ଦେଖନ୍ତୁ, ଅନ୍ୟପକ୍ଷେ ଯଦି କହିବା, ଯୋଉ ପାଖାପାଖି 15 ଜଣ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ଜଗଦୀଶ ସାମଲ ଏସପି ରହିଛନ୍ତି ଅବକାରୀ ବିଭାଗର, ତାଙ୍କ ନେତୃତ୍ୱରେ, ଏବଂ ପାଖାପାଖି 5000 ଗଞ୍ଜେଇ ଗଛକୁ ଆଜି ନଷ୍ଟ କରାଯାଇଛି। ଏବଂ ଯେହେତୁ ଖରା ରହିଥିଲା, ସେଥିପାଇଁ ଆସନ୍ତାକାଲି ଠାରୁ ମଧ୍ୟ ଅପରେସନ ଜାରି ରହିବ। ପାଖାପାଖି 5 ଦିନ ପର୍ଯ୍ୟନ୍ତ ଏଭଳି ଅପରେସନ ତାଙ୍କର ଜାରି ରହିବ ବୋଲି କହୁଛନ୍ତି ଏବଂ ଏଇ ଗଞ୍ଜେଇ ଗଛ ନଷ୍ଟ କରିବା ପାଇଁ। ଏବଂ ଦେଖନ୍ତୁ, ଯଦି କହିବା ଏତେ ପରିମାଣର ପାଖାପାଖି 3 କୋଟି ଟଙ୍କାର ଗଞ୍ଜେଇ ଚାଷ, ଗୋଟେ ବଡ ଧରଣର ଗଞ୍ଜେଇ ଚାଷ ଏଇ ଅଞ୍ଚଳରେ ଆରମ୍ଭ ହୋଇଛି, ଯାହାକି ମଧ୍ୟ ଗୋଟେ ପ୍ରକାର ଅବକାରୀ ବିଭାଗକୁ ମଧ୍ୟ ବଡ ଆଚମ୍ବିତ କରିଛି। ଏବଂ ଏତେ ପରିମାଣର ଗଞ୍ଜେଇ ଚାଷ କିଏ କରୁଥିଲେ ଏବଂ ଏଠି ଗଞ୍ଜେଇ ଚାଷ କରାଯାଉଥିଲା କି ଗଞ୍ଜେଇ ଯୋଉ ଗଛ ଯୋଉ ତାର ମଞ୍ଜି ପଡି ଏଠି ଗଞ୍ଜେଇ ଗଛ ଉଠିଥିଲା, ତା ଗୋଟେ ପ୍ରଶ୍ନ ଉଠିଛି। କିନ୍ତୁ ଅନ୍ୟପକ୍ଷେ ଯଦି କହିବା, ଗଞ୍ଜେଇ ଏତେ ପରିମାଣର ଗଞ୍ଜେଇ ଗଛ କଦାପି ଏକର ଏକର ଚାଷ ଜମିର ହିଡ଼ରେ ଜମା ପଡିକି ଏତେ ପରିମାଣ ଗଛ ହବନି, ଯାହାକୁ ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରୁଛନ୍ତି ଏବଂ ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଆସନ୍ତାକାଲି ମଧ୍ୟ ଏନେଇକି ଅପରେସନ କରାଯିବ, ପୁଣି ଥରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯିବ ଅବକାରୀ ବିଭାଗ ତରଫରୁ। କିନ୍ତୁ ମାଲିକମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି ଅବକାରୀ ବିଭାଗ ଏବଂ ଜମି ମାଲିକମାନେ ବର୍ତ୍ତମାନ ଫେରାର ହୋଇଯାଇଥିବାର ସୂଚନା ମିଳୁଛି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଭୁବନେଶ୍ୱର ରେଳ ଷ୍ଟେସନ ପ୍ଲାଟଫର୍ମ ଭିତରକୁ କାର ପଶିବା ଘଟଣାକୁ ଗୁରୁତର ସହ ନେଇଛି ରେଳବାଇ ବିଭାଗ। ଏହାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ରେଳବାଇର Khordha division assistant security officer ଏହାର ତଦନ୍ତ କରୁଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ସୁରକ୍ଷା କବଚ ଡେଇଁ କାରଟି ଷ୍ଟେସନ ଭିତରକୁ ପ୍ରବେଶ କଲା, ସେ ନେଇ ତଦନ୍ତ କରାଯାଉଛି। ଏନେଇ ପାର୍ସଲ ଅଧିକାରୀ ଏବଂ କମର୍ସିଆଲ ଅଧିକାରୀଙ୍କୁ ବି ପଚରାଉଚରା କରାଯିବ। ସେପଟେ ପ୍ଲାଟଫର୍ମରେ ପଶିଥିବା କାରର ମାଲିକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନୂଆସାହିର ସମ୍ବିତ ସ୍ଥିତ ପ୍ରଜ୍ଞାନ ରାଉତ। ତାଙ୍କ ନାଁରେ 147, 159, 154, 14 5B ରେଳବାଇ ଆକ୍ଟରେ ମାମଲା ରୁଜୁ ହୋଇଛି। ତାଙ୍କୁ ରେଳବାଇ ପୋଲିସ ଗିରଫ କରିଥିଲା, ପରେ ତାଙ୍କୁ ଜାମିନରେ ଛାଡ଼ି ଦିଆଯାଇଛି।
If any irregularities, public lapses found from the security side, then responsibility will be fixed up accordingly for further course of action. वो भी हम इंक्वायरी कर रहे हैं, वो भी इंक्वायरी करेंगे हम कि ये गेट को कौन मैनेज कर रहा है, उसका सिस्टम क्या है, प्रोटोकॉल क्या है गेट ओपनिंग का और क्लोजिंग का, वो भी हम इंक्वायरी में लाएंगे। एक डॉक्यूमेंट हम कलेक्ट करेंगे, जो केस हुआ है वो केस के से रिलेटेड डॉक्यूमेंट करेंगे, कलेक्ट करेंगे। और जो गेट के बारे में, गेट का जो प्रोटोकॉल है गेट ओपनिंग का, क्लोजिंग का, वो ACMR commercial और CPS को मैं एग्जामिन करूंगा।
That was not manned by RPF. ସେଠି ବି ମ୍ୟାନ୍ କରାଯାଏ ନାହିଁ।
କାହିଁକିନା ସେଇଟା ଆମର ଆକ୍ଚୁଆଲି ପାର୍ସଲ୍ସ ହୁଏ, ଗାଡ଼ି ଗୁଡ଼ାକ ଦୁନିଆ ଗାଡ଼ି ଆସେ, ପାର୍ସଲ ଲୋଡ଼ିଂ ଅନଲୋଡ଼ିଂ ଚାଲେ। ତେଣୁକରି ସେଇ ହିସାବରେ ସେଟା ପେରିସେବଲ୍ ଆଇଟମ୍ସ ଗୁଡ଼ାକ ରହୁଛି, ମାଛ ଫାଛ ଆସୁଛି, ତେଣୁକରି ଫିସ୍ ଗେଟ୍ ତାର ମେନ୍ ହେଉଛି ଫିସ୍ ଗେଟ୍। ତ ପେରିସେବଲ୍ସ ଗୁଡ଼ାକୁ ଆମେ ତାକୁ ଅଟକେଇବା ବା ବନ୍ଦ କରିବା ବା ଅନ୍ୟ ବେପାରୀମାନଙ୍କର ବି ତାଙ୍କୁ ଅସୁବିଧା ହୁଏ ବୋଲିକିରି ଆମେ କରୁ। କିନ୍ତୁ ଯେହେତୁ ବର୍ତ୍ତମାନ ପୋଜିସନଟା ଆସିଛି, we are seriously thinking of locking the gate under the charge of ଆମର ଯେଉଁ ଅଛି ବ୍ୟାରିକେଡ୍ ସିଷ୍ଟମ କରାଯାଇଯିବ। ସେ ଉପରେ ଆଗକୁ, ତା ଆଗକୁ ଯେତେବେଳେ ପାର୍ସଲର ଆଗକୁ, ବହୁତ ଆଗକୁ ଆମେ ବ୍ୟାରିକେଡ୍ କରିଦେବୁ। ଯେକୌଣସି ବି ଅନ୍ୟ ଗାଡ଼ି ଗୁଡ଼ାକ ଆସୁଛି, ପର୍ଟିକୁଲାରଲି ପାର୍ସଲ୍ସ ବି ଆସୁଛି, ୱିଦାଉଟ୍ ଯଦି ଆବଶ୍ୟକତା ନଥିବ ତାଙ୍କୁ ଆଲାଉ କରିବୁ ନାହିଁ।
ରାଜ୍ୟରେ ପୁଣି ଏକ ଜିଏସଟି ଠକେଇର ପର୍ଦ୍ଦାଫାଶ କଲା ବିଭାଗ ଏବଂ ତାଳଚେର ରୋଡୱେଜ୍ ଏବଂ ଅନୁଗୁଳର ବିବି ଟ୍ରେଡର୍ସ ନାମକ ଦୁଇଟି ଫାର୍ମର ଚାରିଟି ଠିକଣା ଉପରେ ଜିଏସଟି ରେଡ୍ କରିଛି। ଏହି ଦୁଇଟି ଫାର୍ମରୁ ରେଡ୍ ସମୟରେ 6ଟା ରବର ଷ୍ଟାମ୍ପ ସହ ବ୍ଲାଙ୍କ ଚେକ୍, ଲେଟର ହେଡ୍ ଏବଂ ଟ୍ୟାକ୍ସ ଇନଭଏସକୁ ଜବତ କରାଯାଇଛି। ଉଭୟ ଫାର୍ମ ଦୁଇଟି ଭିନ୍ନ ଭିନ୍ନ ପରିବାର ଦ୍ୱାରା ପରିଚାଳିତ ହେଉଥିଲେ। ଗତକାଲି ଜିଏସଟିର 25 ଜଣିଆ ଟିମ୍ ରେଡ୍ କରିଥିଲା। ଏହି ଦୁଇ ଫାର୍ମ ବର୍ଷକୁ ପ୍ରାୟ 70 କୋଟି ଟଙ୍କାର କାରବାର କରୁଥିଲେ। କୋଟି କୋଟି ଟଙ୍କାର ଟିକସ ଫାଙ୍କି କରିଥିବା ସନ୍ଦେହ କରୁଛି ଜିଏସଟି।
ବିବି ଟ୍ରେଡର ସେଟା ଗୋଟେ ପାର୍ଟନରସିପ୍ ଫାର୍ମ। ସେଥିରେ ଦୁଇ ଜଣ ପାର୍ଟନର ଅଛନ୍ତି, ଗୋଟେ ହେଲା ବିରଞ୍ଚି କୁମାର ସାହୁ ଆଉ ଜଣେ ହେଲା ବିଜୟ କୁମାର ବିଶ୍ୱାଳ। ଆଉ ଓମ୍ ରୋଡୱେଜ୍ ତାଙ୍କର ଅଛନ୍ତି ସେଠି ଆମର ସୁଧୀର ନାଥ। ଆଚ୍ଛା, ଇନ୍ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେମାନେ ସେଠି କିଛି ଇନକ୍ରିମିନେଟିଂ ଡକୁମେଣ୍ଟସ୍ ପାଇଥିଲୁ। ସେ ଇନକ୍ରିମିନେଟିଂ ଡକୁମେଣ୍ଟସ୍ ଇନକ୍ଲୁଡ଼ିଂ ଆମର ଲ୍ୟାପଟପ୍, ଆମର ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆଉ ଯେଉଁ ଡକୁମେଣ୍ଟସ୍ ଆମର ଇନଭେଷ୍ଟିଗେସନ୍ ପାଇଁ ନେସେସରି, ସେ ଡକୁମେଣ୍ଟସ୍ ଗୁଡ଼ାକୁ ଆମେ ସବୁ କାଲି ସିଜର କରିଦେଇଛୁ। ଏବେ ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆମର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ତାର ଡିଟେଲ୍ ଆପଣମାନଙ୍କୁ କହିଦେବୁ।
3 ଦିନ ହେଲା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ଫତେଗଡ଼ ଘରେ ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଆୟକର ବିଭାଗର ଏକ 10